ରାଜଧାନୀରେ ତେଲ ଅଭାବ। ପମ୍ପରେ କେଉଁଠି ପେଟ୍ରୋଲ ନାହିଁ ତ କେଉଁଠି ଡିଜେଲ ସଙ୍କଟ। ଘାଟିକିଆ ସ୍ଥିତ ପେଟ୍ରୋଲ ପମ୍ପରେ ଡିଜେଲ ଅଛି ହେଲେ ପେଟ୍ରୋଲ ନାହିଁ। ଲୋକେ ପେଟ୍ରୋଲ ପକାଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି। ଏପରିକି ସେଠାରେ କାର ପିଛା ସର୍ବାଧିକ 10 ଲିଟର ତେଲ ଦିଆଯାଉଛି। ସେହିପରି କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପରେ ବି ତେଲ ଅଭାବ ଦେଖାଦେଇଛି। ତେଲ ନଥିବାରୁ ଟାଙ୍କି ବନ୍ଦ ରହିଛି, ଲୋକେ ନିରାଶ ହୋଇ ଫେରୁଛନ୍ତି। କେବଳ ଏହି ଦୁଇଟି ସ୍ଥାନ ନୁହେଁ, ରାଜଧାନୀର ଅନ୍ୟ କିଛି ସ୍ଥାନରେ ବି ତେଲ ଅଭାବ ଦେଖାଦେଲାଣି। ତେଲ ସରିଯିବା ଆଶଙ୍କାରେ ଚନ୍ଦ୍ରଶେଖରପୁର ଟାଙ୍କିରେ ପ୍ରବଳ ଭିଡ଼ ହୋଇଛି।
ପେଟ୍ରୋଲ ପାଇଁ ଆସିଥିଲୁ, ଏଠି ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଚାରିଆଡ଼େ ଭିଡ଼ ସମସ୍ୟା। ଆଉ ଆମେ ଦୁଇ ତିନିଟା ପେଟ୍ରୋଲ ପମ୍ପ ବୁଲିଲୁ ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କିଛି ଆମକୁ ଗାଇଡଲାଇନ ଆସିନି ଏପର୍ଯ୍ୟନ୍ତ। କେନ୍ଦ୍ର ସରକାର କହିଛନ୍ତି ବ୍ୟବହାର କମ କରିବା ପାଇଁ, ଏମାନେ ତ ପୁରା ପେଟ୍ରୋଲ ଟାଙ୍କି ଖାଲି କରିସାରିଲେଣି।
ଖରାବେଳେ ବି ଆସିଥିଲେ, ଦେଖିଲାକୁ ତେଲ ନାହିଁ, ଗାଡ଼ିରେ କିଛି ବି ତେଲ ନାହିଁ। ମୁଁ ଏବେ ଯିବି ବି ଯାଇ ସେପଟକୁ ନା ଯାଇପାରିବି ନା ଘରକୁ ବି ଯାଇପାରିବି। ମାନେ ଏମିତି ଅବସ୍ଥାରେ ରହିଲେ ତ ମୁଁ ଗାଡ଼ି ଗଡ଼େଇ ଗଡ଼େଇ ବି ଯାଇପାରିବିନି। ଏବେ ବହୁତ ଅସୁବିଧାରେ ମୁଁ ଭାବିଥିଲି ଏଠି ପକେଇବି ବୋଲି।
5ଟା ବେଳୁ ସରିଗଲାଣି ପେଟ୍ରୋଲ, 5ଟା ବେଳୁ।
5ଟା ବେଳୁ ପେଟ୍ରୋଲ ନାହିଁ?
ଆଜ୍ଞା, ଡିଜେଲ ଅଛି। ହାଇୱା ପାଇଁ 50 ଲିଟର, କାର ପାଇଁ 10 ଲିଟର, 10 ଲିଟର ଇଏ ଅଛି।
ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଲାଠ, ଇଏ କଣ, କୋଉ ପେଟ୍ରୋଲ ପମ୍ପରେ ଡିଜେଲ ନାହିଁ ତ କୋଉଠି ପେଟ୍ରୋଲ ନାହିଁ, ଏ ସ୍ଥିତି କାହିଁକି ଏମିତି, କଣ ଆର କାରଣ?
ଆର ମୁଖ୍ୟ କାରଣ ମ୍ୟାଡାମ ଦିଟା ହେଇପାରେ। ଗୋଟେ ହଉଛି ଯେ ଲୋକଙ୍କର ପାନିକ ସେଟିଂ ହେଇଯାଇଛି ଯେ କାଳେ ଦର ବୃଦ୍ଧି ହବ। ପ୍ରଧାନମନ୍ତ୍ରୀଙ୍କର ଯୋଉ ଅପିଲ ଥିଲା ସେଟାକୁ ଲୋକ ଭୁଲ କିରି ବୁଝିଛନ୍ତି ଯେ ତେଲର ଅଭାବ ନେଇକିରି ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ବୋଲି ଭାବୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ କେବଳ ତେଲ କଥା କହିନାହାନ୍ତି, ବିଦେଶୀ ମୁଦ୍ରା ସଞ୍ଚୟ କରିବା ଦିଗରେ ଚାରି ପାଞ୍ଚଟି ଜିନିଷ କହିଛନ୍ତି, ସେଥିର ତେଲ ଗୋଟିଏ। ସେଥିରୁ ଲୋକ ବୁଝିବାର ଦରକାର ଥିଲା ଯେ ତେଲର ସଙ୍କଟ ନାହିଁ, କିନ୍ତୁ ଲୋକଙ୍କ ବୁଝିବାରେ ଭୁଲ ହବାରୁ ଏଟା ଗୋଟେ ପାନିକ ହେଇଛି। ପାନିକ ହବା ଦ୍ଵାରା କିଛିଟି ପେଟ୍ରୋଲ ପମ୍ପରେ ତେଲ ଶୀଘ୍ର ସରିଯିବାରୁ ଆହୁରି ପାନିକ ସେଟିଂ ହେଇଗଲା ଯେ ତେଲର ସତରେ ଅଭାବ ଅଛି କି ଦର ବୃଦ୍ଧି ହବ କି।
ତ ବାସ୍ତବତା କଣ ଶ୍ରୀଯୁକ୍ତ ସଞ୍ଜୟ ଲାଠ, ପ୍ୟାନିକରୁ କିଛି କିଛି ପେଟ୍ରୋଲ ପମ୍ପରେ ସ୍ଥିତି ଏମିତି, କଣ ଆମ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି କି?
ଆମ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ମହଜୁଦ ଅଛି। ତୈଳ କମ୍ପାନୀରୁ ମଧ୍ୟ ମୁଭମେଣ୍ଟ ହଉଛି, କିନ୍ତୁ କହିପାରିବା ଯେ ତୈଳ କମ୍ପାନୀଠୁ କିଛି କିଛି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ନ ପାରିବାରୁ ସେଠି ସରିଯିବା ଯୋଗୁଁ ଲୋକ ଅଧିକା ପାନିକ ହେଲେ। ଯେହେତୁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଗଲା, ତାର ଅର୍ଥ ତେଲର ସ୍କେରସିଟି ଅଛି କିମ୍ବା ଦର ବୃଦ୍ଧି ହବାର ଅଛି।
ତ ଯୋଉ ପେଟ୍ରୋଲ ଟାଙ୍କିରେ ତେଲ ସରିଛି, କଣ ସେଠି ତେଲ ଶୀଘ୍ର ପହଞ୍ଚିବ ନା ବାସ୍ତବରେ ସଙ୍କଟ ବି ଅଛି?
କୌଣସି ସଙ୍କଟ ନାହିଁ। ଆଜି ଅଧିକାଂଶ ଟାଙ୍କିକୁ ତେଲ ମୁଭମେଣ୍ଟ ହେଇଛି। ଯୋଉଠି ଆଜି ନ ପହଞ୍ଚିଛି ସେଠି କାଲି ସକାଳ ସୁଦ୍ଧା ପହଞ୍ଚିଯିବ। କୌଣସି ତେଲ ସଙ୍କଟ ନାହିଁ। ଯୋଉ ଟାଙ୍କିରେ ତେଲ ମହଜୁଦ ରହିଛି ସେଠି ମଧ୍ୟ କୌଣସି କଟକଣା ରହିନାହିଁ। କଷ୍ଟମରର ଗାଡିର ଟ୍ୟାଙ୍କ ପର୍ଯ୍ୟନ୍ତ ସେ ତେଲ ନେଇପାରିବେ ଏବଂ ନେଇଛନ୍ତି ଲୋକ।
ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଯେବେଠୁ ଯୁଦ୍ଧ ଆରମ୍ଭ ହେଲା ଆପଣଙ୍କୁ ଯେତେବେଳେ ବି ଆମେ ପ୍ରଶ୍ନ କରିଛୁ, ଆପଣ କହିଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ତେଲ ମହଜୁଦ ଅଛି, ଆମେ 3ରୁ 4 ମାସ ପର୍ଯ୍ୟନ୍ତ ଏଥିରେ ଆରାମସେ ଯାଇପାରିବା। ତ ଏବେ ଯେତେବେଳେ ସେ ସମୟ ଧୀରେ ଧୀରେ ଆଗକୁ ବଢୁଛି, କଣ ଏବେ ବି ସେହି ସ୍ଥିତି ଅଛି? ଆମେ କେତେ ଦିନ ଏମିତି ଯିବା? କାରଣ କଟକଣା ତ ଏବେ ବି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅଛି।
ହଁ, ଷ୍ଟ୍ରେଟ୍ ଅଫ୍ ହରମୁଜରେ କଟକଣା ଥାଇକିରି ମଧ୍ୟ ଭାରତ 41ଟି ଦେଶ ସହିତ ତେଲ କିଣିବାର ଚୁକ୍ତି ଯୋଉ ରଖିଥିଲେ, ସେଇଟା ଆଜି ଆମ ପାଇଁ ବହୁତ ଲାଭଦାୟକ ହେଇଛି ଏବଂ ଆମେ ଏବେ ମଧ୍ୟ ବିଭିନ୍ନ ଦେଶଠୁ ତେଲ ଆଣୁଛେ ଏବଂ ଆଗାମୀ 40 ଦିନ ପର୍ଯ୍ୟନ୍ତର ଷ୍ଟକ୍ କିଣିବା ପାଇଁ କି ଆମେ ଚୁକ୍ତି କରିସାରିଛେ ବିଭିନ୍ନ ଦେଶ ସହିତ। ସେଥିପାଇଁ ତେଲର କୌଣସି ଅଭାବ ନାହିଁ ଏବଂ ବାରମ୍ବାର ପେଟ୍ରୋଲିୟମ ମନ୍ତ୍ରାଳୟ, ପେଟ୍ରୋଲିୟମ ମନ୍ତ୍ରୀ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଯାହା ଆପଣ ସୂଚନା ଦଉଛନ୍ତି ତାହା ଯଦି ବାସ୍ତବତା, ତାହେଲେ ବଡ଼ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର, ଯାହା ସୂଚନା ଦେଲେ ବଡ଼ ଆଶ୍ୱସ୍ତିକର ଖବର ଯେ ପ୍ୟାନିକ ଆପଣମାନେ ହୁଅନ୍ତୁ ନାହିଁ, ଆମେ ଏହା କହିବୁ, କାରଣ ସଞ୍ଜୟ ଲାଠ ଏକଥା କହୁଛନ୍ତି ଯେ ପର୍ଯ୍ୟାପ୍ତ ତେଲ ଆମ ରାଜ୍ୟରେ ମହଜୁଦ ଅଛି। ଯେହେତୁ ପ୍ୟାନିକ ହେଇ ଲୋକ ପେଟ୍ରୋଲ ପମ୍ପ ମୁହାଁ ହେଉଛନ୍ତି, ସେଥିପାଇଁ କିଛି କିଛି ଟାଙ୍କିରେ ତେଲ ସରିଛି।
ସରିଛି, କିନ୍ତୁ ମହଜୁଦ ଅଛି ଅନେକ ସ୍ଥାନରେ। ଯୋଉଠି ଯୋଉଠି ତେଲ ନାହିଁ, ତାହା ମଧ୍ୟ ଆସନ୍ତାକାଲି ସୁଦ୍ଧା ପହଞ୍ଚିଯିବ ବୋଲି ସଞ୍ଜୟ ଲାଠ ଯାହା ସୂଚନା ଦେଲେ। ଏବଂ 41 ଦେଶରୁ ଭାରତ ତେଲ ମଗାଉଛି। ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି, କିନ୍ତୁ ଅନ୍ୟ 41ଟି ଦେଶରୁ ତେଲ ଆମେ ମଗାଉଛନ୍ତି, ତ ଏଥିରେ ଅଧିକ ପ୍ୟାନିକ୍ ହେବାର କୌଣସି ଆଶଙ୍କା ନାହିଁ ବୋଲି ଯାହା ସେ ସୂଚନା ଦେଇଛନ୍ତି।